ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ଆଜି ବସିବ ବଡ଼ ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ପ୍ରଶାସନ ସହ ମହାରଣା, ଦେଉଳକରଣ, ପାଟଯୋଶୀ ମହାପାତ୍ର, ଚଢ଼ଉକରଣ ଓ ତିନି ବାଡ଼ର ବାଡ଼ଗ୍ରାହୀଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ପ୍ରଚାରିତ ହେଉଥିବା ଦ୍ୱନ୍ଦ୍ୱାତ୍ମକ ଖବର ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିକଟରେ ମତାମତ ରଖିବେ ବିଭିନ୍ନ ନିଯୋଗର ସଦସ୍ୟ। ଗତକାଲି ଶ୍ରୀମନ୍ଦିର ପ୍ରଶାସନ ବିଭିନ୍ନ ନିଯୋଗଙ୍କୁ ଚିଠି କରିବା ପରେ ଆଜି ବିଭିନ୍ନ ନିଯୋଗର ସଦସ୍ୟମାନେ ନିଜ ନିଜ ମତ ରଖିବେ। ଆଜି ଅପରାହ୍ନ 5ଟା ସୁଦ୍ଧା ଜଣାଇବାକୁ ଚିଠି କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ନବକଳେବର ସମୟର ବଳକା ଦାରୁ ପ୍ରସଙ୍ଗରେ ମତାମତ ରଖିବେ। ନବକଳେବର ସମୟର ବଳକା ଦାରୁ ପ୍ରସଙ୍ଗରେ ପ୍ରଚାରିତ ଖବରକୁ ନେଇ ଚାଲିଛି ତନାଘନା। ଗତକାଲି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
जी का जो मंदिर बना है, मंदिर को हम स्वागत करते हैं। ये एक बहुत अच्छा पदक्षेप है वेस्ट बंगाल गवर्नमेंट की तरफ से। मैं इसको अप्रिशिएट करता हूँ। हर कोई भक्त भी इसको अप्रिशिएट करेंगे, क्योंकि जितने सारे महाप्रभु जगन्नाथ जी के मंदिर सारा विश्व में बनेगा, उतने हमारा जगन्नाथ धर्म का प्रचार प्रसार होगा। ये एकदम सही बात है। बट उसी के ये में बट एक जगन्नाथ मंदिर जो बना हुआ है दीघा में, वहाँ का वेस्ट बंगाल के गवर्नमेंट की तरफ से ऑनरेबल चीफ मिनिस्टर जो अनाउंस किए हैं कि दीघा एक जगन्नाथ धाम है, ये कभी भी सही नहीं है, क्योंकि हमारा भारत में चार धाम है और पुरी जगन्नाथ धाम एक उनमें से धाम है। बट ये इस तरीके से ये पब्लिक में रॉन्ग मैसेज क्रिएट होता है कि इस तरीके से हमारा सनातन धर्म को और हिंदू धर्म को ये बहुत ठोस पहुंचता है, क्योंकि ऐसा नहीं होना चाहिए। सब लोग को पता है कि ऐसा नहीं करना चाहिए, क्योंकि जो धाम होता है वो चार धाम है, चार धाम के चार शंकराचार्य हैं और उनने कैसे इसको किया ये कभी भी सही नहीं है। वो किसी शंकराचार्य से बात किए थे या किसी धर्म से बात किए, कैसे वो ऐसे डिसीजन लिए एक जगह में वहाँ पर जगन्नाथ मंदिर बोलने से सही है, बट उसको जगन्नाथ धाम बोलना ये कभी सही नहीं है।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଅଛନ୍ତି। ପିଣ୍ଟୁ, ଯେଉଁଭଳି ଭାବରେ ଗତକାଲି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ, ତିନୋଟି ପର୍ଯ୍ୟାୟରେ ବୈଠକ ମଧ୍ୟ ଆଲୋଚନା କରାଯାଉଥିଲା, ଆଉ ଆଜି ମଧ୍ୟ ଏହି ମନ୍ଦିର ଯେଉଁ ରହିଛି ଜଗନ୍ନାଥ ମନ୍ଦିର ଦୀଘାର ବିବାଦ ପ୍ରସଙ୍ଗରେ ମଧ୍ୟ ବଡ଼ ଆଲୋଚନା ହେବାର ମଧ୍ୟ ରହିଛି। କେତେବେଳେ ଆଲୋଚନା ହେବ ଆଉ କ'ଣ କ'ଣ ସବୁ ଆଲୋଚନା ହେବ? ଯେହେତୁ କୁହାଯାଉଛି ନବକଳେବର ସମୟର ଯେଉଁ ବଳକା ଦାରୁ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବାର ମଧ୍ୟ ଆଶଙ୍କା ରହିଛି।
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏବଂ ଆଜି ସମସ୍ତ ଯେଉଁ ନିଯୋଗ, ବିଭିନ୍ନ ନିଯୋଗ ରହିଛି, ସେମାନଙ୍କର ମତ ରଖିବେ ପ୍ରଶାସନ ପାଖରେ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ଗତକାଲି ତିନୋଟି ବୈଠକ ହେଇଥିଲା। ପ୍ରଥମେ ତଢ଼ଉକରଣ ଏବଂ ଦେଉଳକରଣ ଏବଂ ଛତିଶା ନିଯୋଗ ନାୟକଙ୍କୁ ନେଇ ବୈଠକ ହେଲା। ପରବର୍ତ୍ତୀ ସମୟରେ ତିନି ବାଡ଼ର ବାଡ଼ଗ୍ରାହୀଙ୍କୁ ନେଇ ବୈଠକ ହେଲା ଏବଂ ଶେଷରେ ତିନି ରଥର ମୁଖ୍ୟ ମହାରଣା ଯେଉଁ ରହିଥିଲେ ତାଙ୍କୁ ନେଇ ମଧ୍ୟ ବୈଠକ କରାଗଲା। ଏ ସମସ୍ତ ବୈଠକରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଗଲା ଏବଂ ଯାହାକି ବଳକା ଦାରୁ ଯେଉଁ ରୁହେ ନବକଳେବର ସମୟରେ, ତା ଦେହରେ ସ୍ୱତନ୍ତ୍ର ଭାବେ କୌଣସି ମୂର୍ତ୍ତି ଗଠନ କରାଯାଇ ପାରିବ ନାହିଁ ବୋଲି ମୁଖ୍ୟ ମହାରଣା ମତ ପ୍ରକାଶ କଲେ। ଏବଂ ବିଶେଷ କରି ଆମେ ଦେଖିବା, ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ବୈଠକରେ ଯେଭଳି ଭାବେ ଦୈତାପତି ନିଯୋଗର ସମ୍ପାଦକ ଏବଂ ସଭାପତି, ବିଭିନ୍ନ ନିଯୋଗର ସମ୍ପାଦକ ସଭାପତିମାନେ ଯୋଗଦେବେ, ସେମାନଙ୍କର ମତ ରଖାଯିବ ଏବଂ ସେମାନେ ନିଜ ନିଜର ମତ ରଖିବେ ମୁଖ୍ୟ ପ୍ରଶାସକଙ୍କ ନିକଟରେ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ଏହି ସମସ୍ତ ଘଟଣାର ନିଜ ଯେଉଁ ରହିଛନ୍ତି ଦୈତାପତି ନିଯୋଗର ସମ୍ପାଦକ ରହିଛନ୍ତି, ସେ ମଧ୍ୟ ଆଜି ଯୋଗଦେବେ ଏବଂ ତାଙ୍କର ଆଲୋଚନା ମଧ୍ୟ ହେବ ଶ୍ରୀମନ୍ଦିର ପ୍ରଶାସନ ସହିତ। ବିଶେଷ କରି କେଉଁ କେଉଁ ଦିଗରେ ଯେଉଁ ଦାରୁ କାଠକୁ ନେଇ ଯେଭଳି ଭାବେ ଦ୍ୱନ୍ଦ୍ୱ ଉପୁଜିଥିଲା ଗତକାଲି, ତାହା ସ୍ପଷ୍ଟ କଲେ ଯେଉଁ ମୁଖ୍ୟ ମହାରଣା ଏବଂ ଦୈତାପତି ଯେଉଁ ରହିଛନ୍ତି ବାଡ଼ଗ୍ରାହୀମାନେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବେ ବାଡ଼ଗ୍ରାହୀଙ୍କ କହିବା କଥା ହେଉଛି ଯେ ଯେଉଁ ସବୁ ଦାରୁ ଗୃହ ରହିଛି, ଦାରୁ ଗୃହରୁ କୌଣସି ବି ଦାରୁ ନେବା ଏହା ଅସମ୍ଭବ ହୋଇପାରେ। ଏବଂ ବିଶେଷ କରି ଯେଉଁ ରହିଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ମଧ୍ୟ କହିଲେ ଯେ ଯେଉଁ ସବୁ ଦାରୁର କ୍ଷୁଦ୍ର ଅଂଶ ବଳିଥାଏ, ତା ଦେହରେ କୌଣସି ମୂର୍ତ୍ତି ଗଠନ କରିବା ଅସମ୍ଭବ। ଏ ନେଇ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେବା ପରେ ଆଜି ବିଶେଷ ଆଲୋଚନା ରହିଛି, କାହିଁକିନା ଏଇ ଯେଉଁ ଧାମ ଜଗନ୍ନାଥ ଧାମକୁ ନେଇ ଯେଉଁଭଳି ଭାବେ ଦିଘାରେ ଯେଉଁ ନାମକୁ ନେଇ ଭଳି ବିବାଦ ଉପୁଜିଛି ଏବଂ ବିଶେଷ କରି ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ବିଗ୍ରହ ଯେଉଁ ରହିଛନ୍ତି, ବିଗ୍ରହ ନିର୍ମାଣ ନେଇ ମଧ୍ୟ ଅନେକ ବିବାଦ ଉପୁଜିଛି। ଏ ସମସ୍ତ ବିଷୟରେ ଆଜି ଆଲୋଚନା କରାଯିବ ଏବଂ ବିଶେଷ କରି ଦୈତାପତି ନିଯୋଗର ସମ୍ପାଦକ ଏବଂ ସଭାପତି ଆସିବେ, ବିଭିନ୍ନ ନିଯୋଗର ସମ୍ପାଦକ ସଭାପତି ଆସିବେ, ସେମାନେ ସେମାନଙ୍କର ମତ ରଖିବେ ଏବଂ ବିଶେଷ କରି ଏ ଯେଉଁ ସମସ୍ତ ଯେଉଁ ବିବାଦ ଉପୁଜିଛି
ପିଣ୍ଟୁ, ବର୍ତ୍ତମାନ ସମୟ ବିଭିନ୍ନ।
ନିଯୋଗର ସମ୍ପାଦକମାନେ ମଧ୍ୟ ଆସିକି ମଧ୍ୟ ଆଲୋଚନାରେ ଭାଗ ନେବେ ଏବଂ ତା ସହିତ ପୁରା ଆଲୋଚନା କ'ଣ ରହିଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।